ଆରବ୍ୟ ରଜନୀର ଅଜଣା କାହାଣୀ, ପ୍ରତାପୀ ହାକିମଙ୍କ କରାମତି ଓ ପୁରସ୍କାର। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସହରଟି ବଡ଼ ନୁହେଁ, କିନ୍ତୁ ତାର ପ୍ରାକୃତିକ ଜଳବାୟୁ ଏବଂ ସୌନ୍ଦର୍ଯ୍ୟ ଯୋଗୁଁ ଅନେକ ସମ୍ଭ୍ରାନ୍ତ ଓ ଧନିକ ବ୍ୟକ୍ତି ସେଠାରେ ଘରଟିମାନ ବନାଇଥାନ୍ତି। ସେଠି ଘର ତୋଳିବାକୁ ହେଲେ ସୁଲତାନଙ୍କଠାରୁ ସ୍ୱତନ୍ତ୍ର ଅନୁମତି ଆଣିବାକୁ ପଡ଼ୁଥାଏ। ସେ ବାବଦରେ ବେଶ କିଛି ଅର୍ଥ ଭେଟି ଦେବାକୁ ହେଉଥାଏ। ପୁଣି ବଡ଼ ବଡ଼ କୋଠା ପାଇଁ ଅଧିକ ଖଜଣା ଦେବାକୁ ପଡ଼ୁଥାଏ। ଅର୍ଥାତ୍ ସେ ସହରରୁ ସୁଲତାନଙ୍କର ବେଶ ଆୟ ହେଉଥାଏ। ହଠାତ୍ ସହରରେ ଦେଖାଗଲା ଗୋଟାଏ ଚୋରର ଉପଦ୍ରବ। ସେ ଅଦ୍ଭୁତ କୌଶଳରେ ବଡ଼ ବଡ଼ ଲୋକଙ୍କ ଘରେ ପଶି ଚୋରି କରୁଥାଏ। କୌଣସି ମୂଲ୍ୟବାନ ଚିଜରେ ସେ ହାତ ଦେଉନଥାଏ। ହଡ଼ପ କରି ନେଉଥାଏ ଖାଲି ସୁନା ମୋହରମାନ। ଆଜ୍ଞା, ଏ ଚୋରଟି ଧରା ନ ପଡ଼ିଲେ ତ ଆମକୁ ଏ ସହର ଛାଡ଼ି ପଳାଇବାକୁ ହେବ, କେହି କେହି ବାସିନ୍ଦା ସୁଲତାନଙ୍କ ପାଖରେ ଅଭିଯୋଗ କଲେ। ସୁଲତାନ ପ୍ରମାଦ ଗଣିଲେ। ଏମିତି ଚାଲିଗଲେ ତାଙ୍କ ଉପାର୍ଜନ କମିଯିବ। ସେ ତାଙ୍କ ନଗର ବାହିନୀଙ୍କର ପ୍ରଧାନ ହାକିମକୁ ଡାକି କହିଦେଲେ, ଚୋର ଜରୁର ଧରା ହେବା ଚାହି। ହାକିମ ଯାଇ ସହରର ଛକମାନଙ୍କରେ ଠିଆ ହେଉଥାନ୍ତି। ସାଥିରେ ଥାନ୍ତି ସିପାହୀମାନେ। ଶୁଣ ସମସ୍ତେ, ହାକିମ କଣ୍ଠ ଉଚ୍ଚ କରି କହନ୍ତି, ମୋ କରାମତି ତମମାନଙ୍କୁ ଜଣା ନାହିଁ। ମୋ ସହରରୁ ପୁଣି ଚୋରି? ତମମାନଙ୍କ ଭିତରେ ଯିଏ ଚୋର ହୋଇଥିବ ତାକୁ ମୁଁ କହିଦେଉଛି ରୋକଠୋକ, ମୋର ଦୟା ମାୟା ମମତା ନାହିଁ। ହଁ, ଯଦି ଚୋର ଆତ୍ମସମର୍ପଣ କରିବ ତେବେ ଦେଖିବା, ତାକୁ ପ୍ରାଣଦଣ୍ଡ ନ ଦେଇ କାରାଗାରରେ ରଖିଦେବା ସାରା ଜୀବନ। କିନ୍ତୁ ଖବରଦାର, ଚୋର ମୁଁ ଧରିବି ହିଁ ଧରିବି। ସହରର ସବୁ ଛକମାନଙ୍କରେ ଏମନ୍ତ ଘୋଷଣା କରି ହାକିମ ମହୋଦୟ କ୍ଳାନ୍ତ ହୋଇପଡ଼ିଲେ। ସହକାରୀ ଓ ସିପାହୀମାନଙ୍କୁ ଡାକି କହିଲେ, ଶୁଣିଲ ତ, ସମସ୍ତଙ୍କୁ ମୁଁ ଡରାଇ ଥରାଇ ଦେଇଛି। ଏଣିକି ତମକୁ ଖାଲି ଚୋରଟିକୁ ଧରିବାକୁ ପଡ଼ିବ। ସେତକ କାମ କରି ନ ପାରିଲେ ତମଗୁଡ଼ାଙ୍କୁ ଚାକିରିରେ ରଖି ଲାଭ କ'ଣ? ଯାଅ, ଧର ଚୋର। ହାକିମ ନିଜ କୋଠାକୁ ଫେରିଗଲେ। ରାତି ପ୍ରଥମ ପ୍ରହରରେ ଜଣେ କେହି କବାଟରେ ଧକ୍କା ଦେଲା। ହାକିମଙ୍କ ପରିଚାରକ କବାଟ ଖୋଲିଦେବା ମାତ୍ରେ ଜଣେ ଲୋକ ଗୋଟାଏ ବିରାଟ ଥଳି ସହ ଘର ଭିତରକୁ ପଶି ଆସିଲା। ଖବରଦାର, ତୁ କିଏ? ହାକିମ ପଚାରିଲେ। ଆଜ୍ଞା, ଆପଣଙ୍କୁ ମୋର ଭାରି ଡର, ଲୋକଟି କହିଲା। ଆରେ, ମୋତେ ନ ଡରେ ଏମିତି କିଏ ଅଛି ଏ ସହରରେ? ତୁ ନୂଆ କଥା କ'ଣ କହିଲୁ? ତୋର ପରିଚୟ ଦେଇ ପକା, ହାକିମ ରଡ଼ି କରି କହିଲେ। ଯାହାକୁ ଖୋଜୁଛନ୍ତି ବୋଲି ସମସ୍ତଙ୍କ ପିଳେହି ପାଣି, ମୁଁ ସେହି ଚୋର। ସତେ? ତୋତେ ତ ଗିରଫ କରିବାକୁ ହେବ। ଆଜ୍ଞା, ମୁଁ ପରା ନିଜେ ଗିରଫ ହେବାକୁ ଆସିଛି। ବେଶ, ତୋତେ ବର୍ତ୍ତମାନ ସୁଲତାନଙ୍କ ପାଖକୁ ନେଇଯିବି, କହିଲେ ହାକିମ। ଚାଲନ୍ତୁ ତେବେ। ଏ ଥଳିର ଓଜନ ଏଡ଼େ ବେଶୀ ଯେ ମୁଁ ବହିପାରୁନାହିଁ। କଞ୍ଚା ସୁନା ମୋହରରେ ଭର୍ତ୍ତି ତ, କହିଲା ଚୋର। ତଥାପି ଉଠା ଥଳି, ଚାଲେ। ମୋର କିଛି କହିବାର ଅଛି ଏକାନ୍ତରେ, ଚୋର କଣ୍ଠସ୍ୱର ନିମ୍ନ କରି କହିଲା। ହାକିମଙ୍କ ଇଙ୍ଗିତରେ ପରିଚାରକ ଘର ଭିତରକୁ ଚାଲି ଆସିଲା। ଶୁଣନ୍ତୁ ହାକିମ, ଆପଣ ଆଜି ଯେମିତି ଧମକ ଦେଲେ ସେଥିରେ ସମସ୍ତେ ଥରହର। ମୁଁ ବି ଆଉ ଚୋରି କରିପାରିବି ନାହିଁ। ସହର ଛାଡ଼ି ଚାଲିଯିବି, କିନ୍ତୁ ଏ ବୋଝ ନେଇ କୁଆଡ଼େ ଯିବି? ଲୋକେ ସନ୍ଦେହ କରିବେ। ତା ଛଡ଼ା ମୋର ଆଉ ଚୋରି ପ୍ରତି ଆଗ୍ରହ ନାହିଁ। ଆପଣ ତ ଜାଣନ୍ତି ମୁଁ ଲୋଭୀ ନୁହେଁ। ସୁନା ମୋହର ଛଡ଼ା ମୁଁ ଆଉ କିଛି ଛୁଏଁ ବି ନାହିଁ। ହାକିମ ଅଧୈର୍ଯ୍ୟ ହୋଇ ପଚାରିଲେ, ତୁ କ'ଣ କହିବାକୁ ଚାହୁଁ? ଏମିତି କହିବାକୁ ଚାହେଁ, ସୁଲତାନଙ୍କ ଗନ୍ତାଘରେ ମୋହରର କେଉଁ ଅଭାବ?
ବରଂ ଏତକ ଆପଣ ରଖନ୍ତୁ। ଆପଣ ସିନା ଏ ସହରକୁ ଚୋର ଡକାୟତ କବଳରୁ ରକ୍ଷା କରୁଛନ୍ତି, ଛକ ସ୍ଥାନମାନଙ୍କରେ ଠିଆ ହୋଇ ଚୋରକୁ ଧମକ ଦେଇ। ଆପଣ ହିଁ ରଖନ୍ତୁ। ଶୁଣିଛି ଆପଣଙ୍କର ପତ୍ନୀ ବର୍ଷକରେ ଥରେ ଜଣେ ନୁହେଁ, ତିନି ତିନି ଜଣ ଭିକାରୀଙ୍କୁ ପୂରା ମୁଠାଏ ଲେଖାଏଁ ଖାଦ୍ୟ ଦିଅନ୍ତି। ଆହା, ପୁଣ୍ୟବତୀ ସିଏ। ଏତକ ଆପଣ ରଖନ୍ତୁ। ଏହା କହିବା ସଙ୍ଗେ ସଙ୍ଗେ ଚୋର ଥଳିର ମୁହଁ ଖୋଲି ଧରିଲା ଅଳ୍ପ ସମୟ ପାଇଁ। ହାକିମଙ୍କ ଆଖି ଯୋଡ଼ିକ ପେଣ୍ଡୁ ଭଳି ଗୋଲାକାର ହୋଇଗଲା। ହଉ, ତୁ ଯଦି କହୁଛୁ, କିନ୍ତୁ ତୁ କ'ଣ କିଛି ନେବୁ ନାହିଁ? ହାକିମ ପଚାରିଲେ। ହଜୁର, ନ ନେଲେ ବଞ୍ଚିବି କେମନ୍ତେ? ତେବେ ମୁଁ ସୁନା ମୋହର ବାହାର କଲେ ଲୋକେ ମୋତେ ସନ୍ଦେହ କରିବେ। ଆପଣ ମୋତେ 1000 ରୂପା ମୋହର ଦେଇଦିଅନ୍ତୁ। ମୋର ପାଥେୟ ପାଇଁ ଆଉ ନୂଆ ସ୍ଥାନକୁ ଯାଇ କିଛି କାମଧନ୍ଦା ପାଇବା ପର୍ଯ୍ୟନ୍ତ ଚଳିଯିବାକୁ ସେତକ ଯଥେଷ୍ଟ ହେବ। ଚୋର ସଲାମ ବଜାଇ କହିଲା। ହାକିମ ଘର ଭିତରକୁ ଯାଇ ଗୋଟାଏ ଛୋଟ ଥଳିରେ 1000 ରୂପା ମୋହର ଭର୍ତ୍ତି କରି ବାହାରି ଆସିଲେ। ଗଣି ଦେଖ କହି ଥଳିଟି ଚୋର ହାତକୁ ବଢ଼ାଇଦେଲେ। ହଜୁର, ଆପଣଙ୍କ ଭଳି ସାଧୁ ମଣିଷଙ୍କୁ ମୁଁ କ'ଣ ଅବିଶ୍ୱାସ କରିବି? ହଉ, ଯାଏଁ। ଚୋର ଚାଲିଗଲା। ହାକିମଙ୍କ ଇଚ୍ଛା ହେଲା ସେ ନାଚିବେ, କିନ୍ତୁ ସେ ଏଡ଼େ ମୋଟା ହୋଇଯାଇଥିଲେ ଯେ ସେ କାମଟି ତାଙ୍କ ଦ୍ୱାରା ସମ୍ଭବପର ହେଲା ନାହିଁ। କେଡ଼େ ଆନନ୍ଦ! ଏଣେ ଚୋର କବଳରୁ ସହର ରକ୍ଷା ପାଇଲା, ତେଣେ ସେ ପାଇଗଲେ ଥଳିଏ ସୁନା ମୋହର। ତହିଁ ପରଦିନ ସେ ଥଳିରୁ ଆଞ୍ଜୁଳାଏ ନେଇ ସେ ଜଣେ ବଣିଆକୁ ଦେଇ କହିଲେ, ଏହାକୁ ତରଳାଇ ଗୋଟାଏ ବଡ଼ ସୁନା ଟେଳା କରିଦିଅ। ଅଭିଜ୍ଞ ବଣିଆ ସେ ଚିଜତକ ପରୀକ୍ଷା କଲା। ହଜୁର, ଏହାକୁ ତରଳାଇବା ମାତ୍ରେ ଏ ରଙ୍ଗ ରହିବ ନାହିଁ। ଯାହା ରହିବ ତାହା କିଛି ମାମୁଲି ଧାତୁ। ଏଥିରୁ ବସ୍ତାଏ ତରଳାଇଲେ ବି ତାର ମୂଲ୍ୟ ବାବଦରେ ଆପଣ ଖୁବ୍ ଅଧିକ ହେଲେ ପାଇବେ ଗୋଟାଏ ସୁନା ମୋହର, ଯଦି କେହି କିଣେ। ଆଁ କହି ହାକିମ ବସିପଡ଼ିଲେ। ତେବେ ତାଙ୍କର ଗୋଟାଏ ଲାଭ ହେଲା। ମାସଟିଏ ଭିତରେ ତାଙ୍କ ଓଜନ ଅଧା ହୋଇଗଲା।